ଚାଲ ଯିବା ଆଜି ଗୋଟେ ନୂଆ ଜାଗା ବୁଲିବାକୁ। କୁଆଡ଼େ ଚାଲ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏଇଟା ହେଉଛି ଗୋଟେ ବଡ଼ ବ୍ରିଜ୍ଟା, ମୁଁ ଦେଖିଲି ଫାଷ୍ଟ ଟାଇମ୍କା, ପ୍ରାୟ 1 କିଲୋମିଟର ପରେ ହେବ। ଚାଲ ଦେଖିବା ଆଗକୁ କ'ଣ ଅଛି। ଏପଟେ ପାଣି ନାହିଁ ଏ ନଈରେ, କିନ୍ତୁ ବର୍ଷା ଟାଇମ୍ରେ ପ୍ରବଳ ପାଣି, ମାନେ ଦେଖିପାରିବ ପୁରା ସବୁ ସମାନ। ଆଗପଟେ ଏପଟେ ଇଏ। ଚାଲ ଆଗକୁ ଦେଖି। ଏଇଟା ହେଉଛି ଏତେ ନିଛାଟିଆ ରୋଡ଼, ମାନେ ଏଠି ସନ୍ଧ୍ୟା ପୂର୍ବରୁ ଆସିବାକୁ ପଡ଼ିବ। ଆସିଲେ କିଛି ନାହିଁ, ରାତିରେ ବି ଯାଇପାରିବ, କିନ୍ତୁ ଏଇଟା କିଛି ମାନେ ଚାରିପଟେ ଦେଖିବ କିଛି ନାହିଁ, ରହିବାକୁ ବି ଜାଗା ନାହିଁ। ବର୍ଷା ହେଲା ବି ତୁମେ ଓଦା ହେବ। ତାପରେ କିଛି ମାନେ ରହିବା ପାଇଁ କିଛି କୁଆଡ଼ୁ ନାହିଁ, ସୁବିଧା କିଛି ନାହିଁ, ଲାଇଟ୍ ନାହିଁ, କିଛି ନାହିଁ। ଗାଡ଼ିରୁ ତେଲ ସରିଗଲେ ଗଡ଼େଇ ଗଡ଼େଇ ଆସିବ, 4-5 କିଲୋମିଟର ପରେ ହେବ। ସବୁଆଡ଼ୁ ପ୍ରୋବ୍ଲେମ୍। ଯାହା କରି ସନ୍ଧ୍ୟା ପୂର୍ବରୁ ଆସିବାକୁ ପଡ଼ିବ। ପୁରା ନିଛାଟିଆ, ଚାରିପଟେ ଜଙ୍ଗଲ। ଦେଖନ୍ତୁ, କିଛି କୁଆଡ଼େ କେହି ଲୋକ ବି ଏତେ ଆସୁନାହାନ୍ତି ବି। ହେଲ୍ପ କାହାକୁ ମାଗିବ? ଚାଲ ଆଗକୁ ଦେଖିବା କ'ଣ ଅଛି।
ଆମର ଏଇଠି ଗୋଟେ ଜାଗା କିଣି।
ଏଇଠି ଗୋଟେ, ଆରେ ଏଇଠି ଗଲେ ଟ୍ୟାକ୍ସ ଭଲ ମିଳିବ ଗଭର୍ଣ୍ଣମେଣ୍ଟରୁ। ମାନେ ଯିଏ ଗାଡ଼ି ଆସିବ, ଗାଡ଼ି ରଖିବା ପାଇଁ ଟ୍ୟାକ୍ସ ମିଳିବ, ଇଏ ମିଳିବ।
କେଡ଼େ ସୁନ୍ଦର ଘରଟା ଅଛି ଏଇଠି।
ଭାଇରେ, ଏଠି କମ୍ ରେଟ୍ ଥିବ, ମାନେ ଏଇ ଜାଗା। ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଚାଲ ଦେଖିବା ଏଇଟା କେଉଁ ଜାଗା।
ଶ୍ରୀ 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 ମା ଘଣ୍ଟେଶ୍ୱର ମନ୍ଦିର, ବଲବୀରା, ସମ୍ବଲପୁର।
କ'ଣ ଆଉ କାହାର ସେଇଟା?
ମାମୁଙ୍କର।
ହଁ।
ଆଉ ମୋର କୋଉଠି ଔକାତ ଅଛି?
ହଁ, ମାମୁଁ ତ ଏଇଠି ଅଛନ୍ତି, ସେଥିପାଇଁ ଦେଇଦେଇଛନ୍ତି ଗୋଟେ।
ନାଇଁ।
ହଉ।
ସିଆଡ଼ୁ ନେଇକି ହିଁ ଆସିଥିଲେ, ଆଣିକି ଆସିଥିଲେ।
ହଁ, ମାମୁଁ ଘର ଦେଇଛନ୍ତି ନା ମାମୁଁଙ୍କର ଏଇଟା ବେଶୀ ତାଙ୍କର ଲାଗୁନି। ଏଇଟା ହେଉଛି ସମଲେଶ୍ୱରୀ ମନ୍ଦିର। ଆମେ ଯାଉଛୁ କୁଆଡ଼େ, ମନ୍ଦିର ବି ଜାଣିନୁ କେଉଁଠି। ଦେଖିବା ଆଗକୁ ଗଲେ କ'ଣ ହେଉଛି। ଚପଲ ବି କେଉଁଠି ଥୁଆ ହେବ ବି ଜଣା ନାହିଁ। ସେଠୁ ଗଲେ ଜଣାପଡ଼ିବ ଆଗକୁ, ନହେଲେ କାହାକୁ ଗୋଟେ ପଚାରିଦେବା। ଆଉ ଚାଲ ଯିବା ଆଗକୁ। ଦୋକାନ ବଜାର ଭଲ ଅଛି। ଚପଲ କ'ଣ ଏଠି ବହେ ଗଦା ହେଇଛି। ଏଇଠି ବୋଧେ ଲେଖିବାକୁ। ହଁ, ଏଇଠି ତ ଚପଲ ଡାହାଣ ପଟେ ରଖିବାକୁ। ଏଠି ଚପଲ ରଖିବାକୁ। ଆମେ କ'ଣ କଲୁ, ଯେଉଁ ଦୋକାନରୁ କିଣିବୁ ସେଇ ଦୋକାନ ଆଗରେ ରଖିଲୁ। ଏଇଠି ସବୁ କିଣା ହେବ ଜିନିଷପତ୍ର, ଦୀପ ଫିପ।
ମାନସିକ ନିଅନ୍ତି?
ହଁ, ମାନସିକ ଥିଲେ ନିଅନ୍ତି। ଚାଲ ଯୁଆଡ଼େ ଯୁଆଡ଼େ ତଳେ ଯୁଆଡ଼େ ପାଇଁ ସିଆଡ଼େ ଲଗେଇ ଦେଇକି ଥୋଇ, ଯୁଆଡ଼େ ନାହିଁ ସିଆଡ଼େ ଗୋଟେ ଥୋଇ ଦେଇକି ଗଲେ ଗଲା। ଆଉ ଉପରକୁ ଚାଲନା, ପାହାଡ଼ ଆମେ ଆଇଛୁ ଫଟୋ ସିନେରୀ ଉଠେଇବା। ହଁ, ଖାଲି ଜିନିଷପତ୍ର ପ୍ରବଳ। ମନ୍ଦିର ତଳେ ଲାଗୁଛି, ଉପରେ କିଣା କିଣି। ପଚାରିଲୁ, ମୁଁ ଭାଷା ତ ମୁଁ ଜାଣିନି। ମନ୍ଦିର ଦେଖିଲା ପଛରେ ଲୋକ କହିଲେ ପଛରେ, ଆମେ ଆଗକୁ ଯାଉଛୁ, ମାନେ ପାୱାର ପ୍ଲାଣ୍ଟ ଆଡ଼ିକି। ଏଇଟା ହେଉଛି ମନ୍ଦିରକୁ ଯିବାକୁ ବାଟ। ତଳକୁ ବହୁତ ତଳେ ହିଁ ଅଛନ୍ତି ଠାକୁର। ଚାଲ ଯିବା ତଳକୁ। ଚାରିଆଡ଼େ ତ ମାଙ୍କଡ଼ ପ୍ରବଳ। କିଛି ନେବେନି, ଆମେ ତ କିଛି ନାହିଁ। ଆଉ ନହେଲେ କଦଳୀ ଆଣିଥିଲେ ନେଇଥାନ୍ତେ। ଆରେ, ଡିଏସ୍ଏଲ୍ ଅଛି ଏଠି ନା କ'ଣ?
ହଁ।
ଡିଏସ୍ଏଲ୍ ସେଠି ଥିବ ଦୀପ।
ଦୀପ ତ ଜଳୁଥିବ।
କେଉଁଠି ଘଣ୍ଟି ଲାଗିଛି, ମୁଁ ଟିକେ ଦେଖିଦିଏ। କେଉଁଠି ପ୍ରବଳ ଘଣ୍ଟି ଏଠି। ଚାଲୁନ, କ'ଣ ବାଟ ଛାଡ଼। ମୋର ଭିଡ଼ିଓ କେଉଁଠି ପାଇବେନି, କାରଣ ମୁଁ ତ ଭିଡ଼ିଓ କରୁଛି ନା, ସେଠି କରି ମୋ ଭିଡ଼ିଓ ପାଇବେନି। ସେଥିପାଇଁ ସେଲ୍ଫିରେ ଟିକେ ଦେଖି। ଭିତରକୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଆଉ ଭିଡ଼ିଓ କରିପାରିଲୁନି ଠାକୁରଙ୍କର। କାହିଁ ମାନେ ଇଏଟାକୁ ଉଲ୍ଲଙ୍ଘନ କରିବ? ରେଷ୍ଟ୍ରିକ୍ସନ୍ ଅଛି ମାନେ ଆଉ କ୍ୟାମେରା କରିବାଟା ଠିକ୍ ନୁହଁ। ତାପରେ ସାଙ୍ଗ କହିଲା ତଳକୁ ଯିବା, କ'ଣ ଅଛି ଇଏଟା, ଚାଲ ଯିବା।
ତଳେ କ'ଣ ଲୋକ ପୁଳାଇ ଅଛନ୍ତି, ଫଟୋ ଉଠାଉଛନ୍ତି। ଦେଖିବା ଆଗକୁ ତଳକୁ ଗଲେ କ'ଣ କେତେ ଲୋକ। ଏଇଟା କ'ଣ ନାଳ ଭଳିଆ ଦେଖାଯାଉଛି, ଛୋଟିଆଟେ, ପାଣି ଫାଣି କ'ଣ କିଛି ନାହିଁ ସେତେ।
ବେଶୀ ସମୟ ଯାଉଛନ୍ତି ଆଉ।
ଚାଲ ଯିବା ତଳେ ଲୋକ। ଏଇ ଆମେ ଏଇ ଉପରକୁ ଯିବା, ଉପରକୁ ରେଡ଼୍ ଜୋନ୍କୁ ଯିବା। ଉପରେ ଗଲେ ଏଠି ଦେଖାଯିବ। ଏ ତଳଟା ସବୁବେଳେ ବର୍ଷା ଦିନେ ପାଣି ହେଇଯାଏ ସବୁଆଡ଼େ। ଏଇଟା ହେଉଛି ମନ୍ଦିର। ତାପରେ ସାଙ୍ଗଟା କହିଲା ଯିବା କ'ଣ ଖପରା ଖେଳିବା। ଖପରା ଖେଳିବାକୁ ଗଲୁ। ପିଲାଦିନ କଥା ମନେ ପଡ଼ିଗଲା ବୋଧେ। ଆଉ ଖପରା ନାହିଁ।
ପୁରା ଚାଲି ହେଉନି ଏଥିରେ। ଏଗୁଡ଼ା ଆସିକି ଲାଭ କ'ଣ? ଫଟୋ ତ ଉଠେଇବୁନି।
ଭାଇ, କେତେ ପାଣି ସବୁ ଯାଉଛି ଦେଖୁନ।
ଏ ତଳକୁ ଅନେଇବିନି, ନା ନା, ତଳକୁ ଅନେଇବିନି। ଆଉ ଇଏ ହେଉନି।
ଏପଟ ରୋଡ଼ ଯାଇଥିଲେ ବେଟର ହେଇଥାନ୍ତା।
ମୁଁ ଭାବୁଛି ବି ଆଇଲା ସେପଟେ ଆସିବା, ଏଇଟା ହେଉନି ବାଗ।
ଏଠି ବୁଲି ବୁଲିକି ଆସିବା, କେତେ ବାଟ, ବହୁତ ବାଟ ବୁଲି ବୁଲି ଆସିବା।
କୁଆଡ଼େ ଅଛି ଏଇଟା?
ଏଇଟା ପୁରା ଯାଇଛି ଏମିତି ରୋଟେଟ୍ କରି ପାହାଡ଼ ସେପଟେ, ଏ ପାହାଡ଼ ପାହାଡ଼ ସେପଟେ।
ମନ୍ଦିର ଜାଣ ସେଠି ସରିଗଲା ନା, ଏ ଖାଲି ଯାହା ବୁଲାବୁଲି।
ବୁଲାବୁଲି।
ଓଭରଭ୍ୟୁଟା।
ଏଠି ଯୋଉ ଭ୍ରମରଟା ହୁଏ।
ରହ, ଏତେ ବଡ଼ ହେଇଛି ଗୋଟେ ଫଟୋଟା ନ ଉଠେଇବ। ସେ ଦଳ ଉଠେଇ ବଢ଼ିଆ ଲାଗିବ। ହଁ।
ମାଛ ମରି ପଡ଼ିଛି।
ହଁ ରେ ରେ, ଭଲ ଭାକୁରଟା। ଏ ସେଠି ଦେଖିଲୁ, ଏ ଦଳ କେମିତି ଘାଣ୍ଟୁଛି ପକେଇକି। ଏଇଠି ଭଲ ଠିଆ ହେବାକୁ ଅଛି।
ପଲସର।
ଗାଡ଼ି ଏଇଟା ଡିପାର୍ଟମେଣ୍ଟ ଲୋକ, ଡିପାର୍ଟମେଣ୍ଟ ଲୋକ।
ଏଇ ପୁରା ଟୋଟାଲ ଡିପାର୍ଟମେଣ୍ଟ ସବୁ।
କେତେ ତଳେ ଡିପାର୍ଟମେଣ୍ଟ ଅଛି ଏଠି, ପାଣି କେତେ ଉପରେ, ମାନେ ଏଇଟା କେତେ ଖାଲ ହେଇଥିବ ସେଇଟା।
ଏଇଟା ଖାଲି ଏଇ
କେତେ ବଡ଼ ମେସିନ୍ ଅଛି।
60-70 ଫୁଟ ତଳେ ଡିଷ୍ଟାନ୍ସ।
ମୋତେ ଲାଗୁଛି ପଛରେ କାମ ହେଇଛି 75 ଟନ୍, ତାପରେ ଆହୁରି 10 ଫୁଟ ଏକ୍ସଟ୍ରା ହେଇଛି।
ଏଇଟା କ'ଣ କହିଲ?
ଏଇଟା ହେଉଛି ଦଳ, ମାନେ ପାୱାରର ଇଏ ହେଉଛି। ପ୍ରବଳ ମୁଣ୍ଡ ବୁଲେଇବାକୁ ଦେଖିଲା ମାନେ ମୁଣ୍ଡ କ'ଣ ହେଇଯିବ। 2 ମିନିଟ୍ ଦେଖିବ କନଷ୍ଟାଣ୍ଟ, ମୁଣ୍ଡ ବୁଲେଇଯିବ। ବହୁତ ଜୋରେ ପାଣି ବୁଲୁଛି। ଯେହେତୁ ଟର୍ବାଇନ୍ ବୁଲୁଛି, ସେଥିପାଇଁ ପାଣିଟା ଏଠି ଭଉଁରୀ ହେଉଛି। ଚାଲ ଆଗକୁ ଦେଖିବା। ଏଇଟା ହେଉଛି ଓଭରଭ୍ୟୁ ପୁରା। କ୍ୱାଲିଟି ତ ଅବଶ୍ୟ ଟିକେ ଡାଉନ୍ ଅଛି, ଆଉ କ'ଣ କରିବ, ସେମିତି ଦେଖିଦିଅ ଟିକେ। ଆଉ ଏବେ ଘରକୁ ଯିବା, ସନ୍ଧ୍ୟା ହେଲାଣି।
ତିନିଟା ରୋଡ଼ ଅଛି, ଯୁଆଡ଼େ ସିଆଡ଼େ ଯାଇପାରିବ।
ରେଡ଼୍ ଜୋନ୍ରୁ।
ମୁଁ ଖାଲରେ ଯିବି। ଏ କ'ଣ ଭାଇ, ଗାଡ଼ି ରୋଡ଼ରେ ଗାଡ଼ି ଯାଉଛି କ'ଣ ଆଉ? ଆମେ ମନ ଆମେ ଚାଲିକି ଯାଇପାରୁନୁ, ସେ ଗାଡ଼ି। ଏକ୍ସପିରିଏନ୍ସ ଲୋକଙ୍କୁ କିଛି କହିହେବନି। ଏ ଏକ୍ସପିରିଏନ୍ସ ଲୋକଙ୍କୁ ଅଧିକା ପଇସା ମିଳୁଛି ବା, ତାଙ୍କୁ ସେଥିପାଇଁ କିଛି କହିହେବନି। ତୁ ଚାଲ, ଆଉ ଦେଖେ ନା। ଦେଖି ଟିକେ।
ଚାଲ ଚାଲ ଯିବା, ସନ୍ଧ୍ୟା ହେଲାଣି ଆମର।
ହଁ, ବାଘ ବାହାରୁନ୍ତି ନା କ'ଣ? ବାଘ ବାହାରିଲେ ଇଏ ହବ। ନାଇଁ, ଅନ୍ଧାର ହେଲାଣି ଏଠୁ। ଇଏ ଜଙ୍ଗଲ ଏରିଆ ବା। ମୋ ଭାଇ ବି ସେଇଆ କହୁଥିଲା ଯେ ଦିନ ପୂର୍ବରୁ ପଳେଇ ଆସିବ, ସେଠୁ ରହିବନି। ଟଙ୍ଗ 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 ଟଙ୍ଗ। ଏ ଏତେ ବାଟ ଭିଡ଼ିଓ କଲେ ମାତ୍ର।